ହେ ମୋର ଓଡ଼ିଶାବାସୀ, ମୋତେ ଚିହ୍ନି ପାରୁଛ କି ନାହିଁ? ମୁଁ ଏବେ ଭାରି ଖୁସି। ମୋ ମନ ଏବେ ଖାଲି ଆକାଶରେ ଉଡ଼ୁଛି। 12 ଦିନ ହେବ ମୁଁ ଜେଲର ଅନ୍ଧାର କୋଠରୀରେ ବନ୍ଦୀ ଅଛି, ତଥାପି ମୁଁ ଭାରି ଖୁସି ଅଛି। କାହିଁକି ଜାଣିଛନ୍ତି? କାହିଁକି ନା ମୋ ମନର ଇଚ୍ଛାକୁ ମୋ ନିଜ ହାତରେ ମୁଁ ପୂରା କରିଛି। ମୋ ବହୁଦିନର ସ୍ୱପ୍ନକୁ ମୁଁ ନିଜେ ସାକାର କରିଛି। ଯିଏ ପଛକେ ଯାହା କହୁ, ମୁଁ କିନ୍ତୁ ଭାରି ଖୁସି ଅଛି। ଆଉ ଏଇ ଦେଖ, ମୁଁ ଖିଲି ଖିଲି ହୋଇ ହସୁଛି। ଏବେ ତ ମୋତେ ନିଶ୍ଚୟ ଜାଣିପାରୁଥିବ। ହଁ, ମୁଁ ସେଇ ଗୋପାଳ ଦାସ କହୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ମାରିଥିବା ମୁଁ ସେଇ ଗୋପାଳ ଦାସ କହୁଛି। ମୁଁ ଏବେ ଯୁଆଡ଼େ ଦେଖୁଛି, ମୋ ନାଁ ଶୁଣିବାକୁ ପାଉଛି। 12 ଦିନ ହେବ ଓଡ଼ିଶାରେ ଖାଲି ମୋ ନାଁରେ ହୁରି ପଡ଼ିଛି, ମୋ ନାଁରେ ଚର୍ଚ୍ଚା ଚାଲିଛି। ସତେ ଯେମିତି ମୁଁ ଗୋଟେ ସେଲିବ୍ରିଟି ପାଲଟି ଯାଇଛି। ଦିନେ ମୋ ପଡ଼ିଶା ଘର ଲୋକମାନେ ବି ମୋତେ ଚିହ୍ନି ନଥିଲେ କି ଜାଣିନଥିଲେ। ଆଉ ଏବେ ମୋତେ ଗାଁରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଜାଣିଗଲେଣି, ସମସ୍ତେ ଚିହ୍ନିଗଲେଣି। ଖବରକାଗଜ ଖୋଲିବା ମାତ୍ରେ ପ୍ରଥମ ପୃଷ୍ଠାରେ ମୁଁ ମୋ ନାଁ ପଢ଼ୁଛି ଆଉ ମୋ ନିଜ ଫଟୋ ଦେଖୁଛି। ଆଉ ଟିଭି ଖୋଲିବା ମାତ୍ରେ ବ୍ରେକିଂ ନ୍ୟୁଜ୍ରେ ଖାଲି ମୋ ଛବି ଦିଶି ଯାଉଛି ଆଉ ମୋ ନାଁରେ ଗୋଟିଏ ପରେ ଗୋଟିଏ ଖବର ଆସୁଛି। ଏସବୁ ଦେଖିବା ପରେ ସତରେ ମୋତେ ଭାରି ଖୁସି ଲାଗୁଛି, ମୋତେ ଭାରି ମଜା ଲାଗୁଛି। ଜଣକୁ ହତ୍ୟା କରିବା ପରେ ବି ମୋ ମନରେ ଟିକିଏ ବି ଦୁଃଖ ନାହିଁ କି ଟିକିଏ ବି ଡର ନାହିଁ। ଯିଏ ମୋତେ ଯାହା କହୁ ପଛକେ, ଯିଏ ମୋ ନାଁରେ ଯାହା ଆଲୋଚନା କରୁ ପଛକେ, ମୋତେ କିନ୍ତୁ ଭାରି ଭଲ ଲାଗୁଛି। ସତରେ ମୁଁ ଭାରି ଖୁସି ଅଛି। ହଁ, ମୁଁ ଗୋପାଳ ଦାସ କହୁଛି, ମୁଁ ଭାରି ଖୁସି ଅଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଜେଲ୍ ଭିତରେ ଥାଇ ନବ ଦାସଙ୍କ ହତ୍ୟାକାରୀ ଏଏସ୍ଆଇ ଗୋପାଳ ଦାସ କେମିତି ଖିଲି ଖିଲି ହୋଇ ହସୁଛି। ଆଖି ଆଗରେ ଥିବା ଖବରକାଗଜ ଉପରେ ତାର ନିଜ ଛବିକୁ ଦେଖିବା ପରେ ସେ ବହୁତ ଖୁସି ଅଛି ବୋଲି ଜଣାପଡ଼ୁଛି। ଖବରକାଗଜ ଆଡ଼େ ଟିକେ ମୁହଁ ପକେଇ ଦେଇ ସେ ଖିଲି ଖିଲି ହୋଇ ହସୁଛି। ଏ ଭିଡ଼ିଓଟି ଏବେ ପ୍ରବଳ ବେଗରେ ଭାଇରାଲ ହେଉଛି, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଗୋପାଳ ଦାସ ମୁହଁରୁ କ୍ରାଇମବ୍ରାଞ୍ଚ କେବେ ସତ କଥା ବାହାର କରୁଛି, ତାହା ଦେଖିବା ପାଇଁ ବାକି ରହିଛି। Bureau report, G7 Odia.